ବିଏମସି ଅଫିସ ଭିତରେ ଆସିଷ୍ଟାଣ୍ଟ କମିଶନରଙ୍କୁ ମାଡ଼ ଘଟଣା ବର୍ତ୍ତମାନ ତୀବ୍ର ରୂପ ନେଉଛି। ଯଦିଓ ପୁଲିସ 5 ଜଣଙ୍କୁ ଗିରଫ କରିଛି, କିନ୍ତୁ ଏହି ଗିରଫଦାରୀରେ ସନ୍ତୁଷ୍ଟ ନାହାନ୍ତି ଓଏସ୍ ସଂଘ, ଯେଉଁଥିପାଇଁ ବର୍ତ୍ତମାନ ଆପଣ ଜାଣିଥିବେ ଯେ 17ଟିରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଓଏସ୍ ସଂଘ ବା ଓଏସ୍ ଅଧିକାରୀମାନେ ସମୂହ ଛୁଟିରେ ଯାଇଛନ୍ତି। ଆଉ ଏଠି ଦେଖିପାରୁଥିବେ, ବିଏମସି ଅଫିସରୁ ଆମେ ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ ଯେ ବିଏମସି ଅଫିସରେ ମଧ୍ୟ ଗୋଟେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିଛି। ଆପଣ ଦେଖିବେ ଯେ ପ୍ରତ୍ୟେକଟି ଡେସ୍କ ଫାଙ୍କା ପଡ଼ିଛି। ଯଦିଓ ଅଧିକାରୀମାନେ ବିଏମସି ଅଫିସକୁ ଆସିଛନ୍ତି, କିନ୍ତୁ ସେମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। କାହିଁକି ନା ଯେହେତୁ ତାଙ୍କର ଆସିଷ୍ଟାଣ୍ଟ କମିଶନର ଜଣେ ଉପରସ୍ତରର ଅଧିକାରୀ ଆଉ ତାଙ୍କୁ ମାଡ଼ ହେଇଛି, ତ ଏଇ ଯେଉଁ ଅଧିକାରୀ, ଏଇ ଯେଉଁ ତଳସ୍ତରର ଅଧିକାରୀମାନେ ଅଛନ୍ତି, ଏମାନଙ୍କର କହିବା କଥା କି ଯଦି ଉପରସ୍ତରର ଅଧିକାରୀମାନେ ମାଡ଼ ଖାଉଛନ୍ତି ବା ମାଡ଼ ହେଉଛି ସେମାନଙ୍କୁ, ସେମାନେ ଯଦି ସୁରକ୍ଷିତ ନାହାନ୍ତି, ତାହେଲେ ଆମେମାନେ ଏଠି କେତେ ସୁରକ୍ଷିତ? କାହିଁକିନା ଆମେ ସବୁଦିନ ଆସୁଛୁ, ଆମେ ସବୁଦିନ କାର୍ଯ୍ୟରେ ଯୋଗ ଦେଉଛୁ। ଆମେ ଯଦି କେବେ କାହାର କିଛି ଭୁଲ କରୁ ବା ଆମେ ଯଦି ଆମ ଦ୍ୱାରା କିଛି ଭୁଲ ହୁଏ ବା ଆମେ କୌଣସି ଦୁର୍ବୃତ୍ତ ଯଦି ବିଏମସି ଅଫିସ ଭିତରେ ପଶିକି କମିଶନରଙ୍କୁ ମାଡ଼ ମାରିପାରୁଛି, ଆସିଷ୍ଟାଣ୍ଟ କମିଶନରଙ୍କୁ, ତ ଆମ ପର୍ଯ୍ୟନ୍ତ ଘଟଣା ଆସିବା କେତେ ବାଟ? ଆଉ ଆମେ ମଧ୍ୟ କେଉଁ ପରିସ୍ଥିତିରେ ବି ଏ ଜାଗାରେ ମାଡ଼ ଖାଇଯାଇପାରୁ। ସେଥିପାଇଁ ସିଏ ଗୋଟେ କାର୍ଯ୍ୟବନ୍ଦର ଆନ୍ଦୋଳନ ଡାକରା ଦେଇଛନ୍ତି। ଆଉ ଯଦିଓ ଅଧିକାରୀମାନେ ଅଫିସରେ ଉପସ୍ଥିତ ଅଛନ୍ତି, କିନ୍ତୁ କେହି କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ ବିଏମସି ଅଫିସ ଭିତରୁ ଯେ ପ୍ରତ୍ୟେକଟି ଡେସ୍କ ଦେଖିବେ ଫାଙ୍କା ପଡ଼ିଛି। କାର୍ଯ୍ୟ ଅଧିକାରୀମାନେ ଅଫିସ ଆସିଥିଲେ ମଧ୍ୟ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ମାତ୍ର କିଛି ଜାଗା ଦେଖେଇବୁ ଯେଉଁଠିକି କାର୍ଯ୍ୟ ଚାଲିଛି। ଏପଟେ ଦେଖିପାରୁଥିବେ, ଏପଟେ କିଛି ଜାଗାରେ କାର୍ଯ୍ୟ ଚାଲିଛି, କିନ୍ତୁ ପ୍ରାୟତଃ ଜାଗା ବା ପ୍ରାୟତଃ ଯେଉଁ ଡେସ୍କ ଗୁଡ଼ିକ ଅଛି, ଯେଉଁଗୁଡ଼ିକରେ କାମ ହୁଏ, ତ ସେଗୁଡ଼ିକ ଫାଙ୍କା ପଡ଼ିଛି। କାହିଁକିନା ଯେତେବେଳେ ଗୋଟେ ବିଏମସି ଅଫିସ ଭିତରୁ ଜଣେ ଅଧିକାରୀଙ୍କୁ ଟାଣି ନେଇକି ମାଡ଼ ହେଲା, ତାକୁ ଆଲୋଡ଼ନ ସୃଷ୍ଟି କରିଛି ରାଜ୍ୟ ରାଜନୀତିରେ। ଏମିତିକି ପୁରା ଭାରତବର୍ଷରେ ମଧ୍ୟ ଯେଉଁ ନ୍ୟାସନାଲ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ସେଥିରେ ବି ମଧ୍ୟ ଏ ଘଟଣା ଏକ ତୀବ୍ର ରୂପ ନେଇଛି। ତେଣୁକରି ଆଉ ଗୋଟେ ଜିନିଷ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ବର୍ତ୍ତମାନ ଏଠି କମିଶନର ଆସିଥିଲେ, ପୋଲିସ କମିଶନର। ପୋଲିସ କମିଶନରଙ୍କ କହିବା କଥା ଯେ ଯେଉଁ 5 ଜଣଙ୍କୁ ଆମେ ଗିରଫ କରିଛୁ, ଆଉ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ଯେ କୌଣସି ପାୱାରଫୁଲ୍ ଲିଡର ହୁଅନ୍ତୁ ନା କାହିଁକି, ଯଦି ସମ୍ପୃକ୍ତିର ଅଭିଯୋଗ ଆସିଛି, ଯେହେତୁ ଯଦି ସମ୍ପୃକ୍ତି ଥିବ, ତାହେଲେ ସେମାନଙ୍କୁ ନିଶ୍ଚୟ ଗିରଫ କରାଯିବ। ଆଉ କାର୍ଯ୍ୟକାରୀମାନଙ୍କର ଯେଉଁ ବନ୍ଦ ଡାକରା, ତାହା ମଧ୍ୟ ଗୋଟେ ବର୍ତ୍ତମାନ ଗୋଟେ ବିଏମସି କହିବାକୁ ଗଲେ ଗୋଟେ ଅଚଳାବସ୍ଥା। ଆପଣ ଦେଖିପାରୁଥିବେ ଯେ ସେପଟ ଡେସ୍କ ଗୁଡ଼ିକ ମଧ୍ୟ ଫାଙ୍କା ପଡ଼ିଛି। ଗୋଟେ ବିଏମସିର ଯେଉଁ ଅଫିସ ଭିତରେ ଯେଉଁ କାର୍ଯ୍ୟ ହେବା କଥା, ବର୍ତ୍ତମାନ ଟାଇମ୍ ପାଖାପାଖି ଗୋଟେ ହେବ, ତ ଗୋଟେ ବେଳେ ଆମେ ଆପଣଙ୍କୁ ଯେଉଁ ନ୍ୟୁଜ୍ଟି ପ୍ରସାରଣ କରୁଛୁ, ଏଠି ଦେଖିପାରୁଥିବେ ପ୍ରାୟ ଡେସ୍କ ଫାଙ୍କା ପଡ଼ିଛି। କାହିଁକିନା ଅଧିକାରୀମାନେ ନିଜକୁ ସେଫ୍ ଫିଲ୍ କରୁନାହାନ୍ତି ବିଏମସି ଅଫିସ ଭିତରୁ। ଯେତେବେଳେ ଜଣଙ୍କୁ ବିଏମସି ଅଫିସ ଭିତରୁ ଘୋଷାରିକି ନେଇକି ମାଡ଼ ହେଲା, ତ ସେଥିରେ ସିକ୍ୟୁରିଟି କ'ଣ କରୁଥିଲେ? ଯେଉଁମାନେ ସିକ୍ୟୁରିଟି ଅଧିକାରୀ ଥିଲେ ଏଠି, ଯେଉଁମାନେ ଦାୟିତ୍ୱରେ ଥିଲେ, ସିକ୍ୟୁରିଟି ଦାୟିତ୍ୱରେ, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ, ସେମାନେ କେତେ ଦୂର ସଚେତନ ଥିଲେ ବା କେତେ ଦୂର ସେମାନେ ଏ ଘଟଣା ପ୍ରତି, ଏ ଘଟଣାରେ ଉପସ୍ଥିତ ଥିଲେ? ଆଉ ସେମାନେ କାହିଁକି ଯେତେବେଳେ ମେୟର ଯାଇ, ଆପଣ ଦେଖିପାରୁଥିବେ ସୁଲୋଚନା ମ୍ୟାଡ଼ାମ୍ ଜଣେ ଲେଡି ହେଇକି ଯାଇକି ଯେତେବେଳେ ଅଟକାଉଛନ୍ତି, କିନ୍ତୁ ଆଉ ଦୁଇ ଜଣ ମହିଳା କର୍ପୋରେଟର ଅଟକାଉଥିବା ବେଳେ ଆମେ ଭିଜୁଆଲ୍ ଆପଣ ସିଧା ଦୃଶ୍ୟ ଦେଖିଥିଲେ ଭିଜୁଆଲରେ ଯେ ସେଠି କୌଣସି ସୁରକ୍ଷାକର୍ମୀ ଉପସ୍ଥିତ ନଥିଲେ। ଆଉ କେଉଁଠି ନା କେଉଁଠି କାଲି ଜଗା ପ୍ରଧାନ ଯେତେବେଳେ ଆସିଛନ୍ତି, ବାଇଟ୍ ଦେଇଛନ୍ତି, ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି, ସିଏ ମଧ୍ୟ କହିଛନ୍ତି ଯେ ସୁରକ୍ଷାକର୍ମୀମାନେ, ଯେଉଁମାନେ ସୁରକ୍ଷାକର୍ମୀ ଥିଲେ, ସେମାନେ କ'ଣ କରୁଥିଲେ ବିଏମସି ଅଫିସ ଭିତରେ? ଯଦିଓ କିଛି ଲୋକ ପଶିକି ବାଡ଼େଇଲେ, ଯଦିଓ ତାକୁ କୁହାଯାଉଛି ଯେ ସେ ଜଗା ପ୍ରଧାନଙ୍କର ଲୋକ ବୋଲି, ତ ତାକୁ ନେଇ ମଧ୍ୟ ସେ କହିଛନ୍ତି ଯେ ମୋର ଦୁଇ ଜଣ ଲୋକ ଏଥିରେ ଅଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ବି ସେ ଖଣ୍ଡନ କରିଛନ୍ତି, ସେ ଗୋଟେ ହାତରେ ତାଳି ବାଜେନି, ତାଳି କେଉଁଠି ନା କେଉଁଠି ଦୁଇ ହାତରେ ବାଜିଛି। ମିନ୍ସ ଆପଣ ବୁଝିଯିବେ ଯେ କେଉଁଠି ନା କେଉଁଠି ସେ ବିଏମସି ଅଧିକାରୀଙ୍କୁ ମଧ୍ୟ, ଯେଉଁ ବିଏମସିର ଆସିଷ୍ଟାଣ୍ଟ କମିଶନର ଥିଲେ, ତାଙ୍କୁ ମଧ୍ୟ କୌଣସି କେଉଁଠି ନା କେଉଁଠି ସେ କହୁଛନ୍ତି ତାଙ୍କର କିଛି ନା କିଛି ଭୁଲ ଥିଲା, ଯେଉଁଥିପାଇଁ ଉତ୍କ୍ଷିପ୍ତ ହୋଇକି ତାଙ୍କ କର୍ମୀମାନେ ମାଡ଼ ମାରିଛନ୍ତି। କିନ୍ତୁ ଯେତେବେଳେ ମାଡ଼ ମାରିଲେ ବା ମାଡ଼ ମାରିବାକୁ ଗଲେ, ସେତେବେଳେ ସୁରକ୍ଷା ଅଧିକାରୀମାନେ କେଉଁଠି ଥିଲେ? ସୁରକ୍ଷା ଅଧିକାରୀକୁ ନେଇକି ପ୍ରଶ୍ନ ଉଠାଇଥିଲେ ଜଗା ପ୍ରଧାନ। ଆଉ ଜଗନ୍ନାଥ ପ୍ରଧାନ ଉଠାଇବା ପରେ ଆଜି ମେୟର ମ୍ୟାଡ଼ାମ୍ ମଧ୍ୟ ବାଇଟ୍ ଦେଇ କହିଛନ୍ତି ଯେ ସୁରକ୍ଷା କେଉଁଠି ନା କେଉଁଠି ସୁରକ୍ଷା ଅଧିକାରୀମାନେ ଯଦି ଚାହୁଁନାହାନ୍ତି ବା କାମକୁ ଆସୁନାହାନ୍ତି, ସେମାନେ ମନ ଇଚ୍ଛା କାମ କରୁଛନ୍ତି, ତାହେଲେ ସେମାନେ ଘରେ ରହିଯାଆନ୍ତୁ। କାହିଁକି ନା ଯେତେବେଳେ ଗୋଟେ ଏଠି ବିଏମସି ଅଫିସରେ ପାଖାପାଖି ଓଏସ୍ ମାନେ କାମ କରନ୍ତି, ଏସ୍ଓ ମାନେ କାମ କରନ୍ତି, ଅନ୍ୟ ଗୁଡ଼ିଏ କର୍ମଚାରୀମାନେ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନଙ୍କ ମୁଣ୍ଡରେ ପୁରା ଭୁବନେଶ୍ୱରର ଦାୟିତ୍ୱ ଥାଏ। ପୁରା ଭୁବନେଶ୍ୱର ବା ପୁରା ରାଜଧାନୀକି ମ୍ୟାନେଜ୍ କରିବାକୁ ଏଇ ଯେଉଁ ଅଧିକାରୀମାନେ ଥାନ୍ତି, ଏମାନେ ସବୁ ପୁରା ମ୍ୟାନେଜ୍ କରନ୍ତି ଭୁବନେଶ୍ୱରକୁ। କିନ୍ତୁ ସେଇ ପରିପ୍ରେକ୍ଷୀରେ ସେଇ ପରିସ୍ଥିତିରେ ଆପଣ ଦେଖିବେ, ଯେତେବେଳେ ସୁରକ୍ଷା ତ୍ରୁଟି ରହୁଛି ବା ସୁରକ୍ଷା ବ୍ୟବସ୍ଥାରେ କେଉଁଠି ନା କେଉଁଠି ଏଭଳି ପରିସ୍ଥିତି ଦେଖାଯାଉଛି, ସେଠି ଜଗା ପ୍ରଧାନଙ୍କର କହିବା କଥା ଯେ ସୁରକ୍ଷା ବ୍ୟବସ୍ଥା କାହିଁକି କଡ଼ାକଡ଼ି ନଥିଲା। ଏମିତିକି ମେୟର ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ କାହିଁକି ସୁରକ୍ଷାକର୍ମୀ ଉପସ୍ଥିତ ନଥିଲେ। ଆଉ ଏଇ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଜି କାର୍ଯ୍ୟ ବନ୍ଦ କରିଛନ୍ତି। ଏଠି ଯେହେତୁ ଦେଖିପାରୁଥିବେ ଡେସ୍କ ଗୁଡ଼ିକ ଫାଙ୍କା ପଡ଼ିଛି, କାର୍ଯ୍ୟ ବନ୍ଦ କରିଛନ୍ତି ଏଇ ଅଧିକାରୀମାନେ ବା ବିଏମ୍ସି ଅଧିକାରୀମାନେ। ତ ଏବେ କମିଶନର ସାର୍ ଯାହା ବାଇଟ୍ ଦେଇକି କହୁଥିଲେ ଯେ ଯାହା ଯାହା ଉପରେ ଯିଏ ଯାହା ଅଧିକ ଅଭିଯୋଗ ଅଛି, ଆମେ ତଦନ୍ତ କରୁଛୁ, ଆଉ ତଦନ୍ତରେ ଯେଉଁମାନଙ୍କ ନାଁ ସାମ୍ନାକୁ ଆସିବ, ଯେଉଁମାନେ ବି ଏଥିରେ ସମ୍ପୃକ୍ତି ଅଭିଯୋଗ ଆସୁଛି, ଯେଉଁମାନେ ଯଦି ସେମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି ବା ଯେଉଁମାନଙ୍କ ବିରୁଦ୍ଧରେ କିଛି ପ୍ରମାଣ ମିଳେ, ତାହେଲେ ସେମାନଙ୍କୁ ନିଶ୍ଚୟ ଗିରଫ କରାଯିବ, କୋର୍ଟ ଫରୱାର୍ଡ଼ କରାଯିବ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏଇ ଅଧିକାରୀମାନେ କେବେ କାର୍ଯ୍ୟରେ ଯୋଗ ଦେଉଛନ୍ତି ଆଉ ଓଡ଼ିଶା ରାଜନୀତିରେ ଏହି ଘଟଣା କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।